ତାକୁ ଜାଣିବି।
ହେ ଭଗବାନ, ମୁଁ କୋଉଠୁ ଆଣିବି?
ସେ କଥା ମୁଁ କେମିତି କହିବି? ହଁ, ଆଜି ରାତିରେ ତୁ ମତେ ଚାରି ଖଣ୍ଡ ରୁଟି, ଗୁଆ ଘିଅ ମରା ରୁଟି ଆଣିଦବୁ, ବାସ୍।
ହେ ଭଗବାନ,
କିଛି କରିବେନି ଭଗବାନ, କିଛି କରିବେନି। ଯାହା କରିବୁ ତୁ କରିବୁ। ଆରେ, ଯଦି ତୋ ସ୍ୱାମୀକୁ ବଞ୍ଚେଇ ରଖିବାକୁ ଚାହୁଁଛୁ, ତାହେଲେ ତୋ ହାତରୁ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି କହିବୁ ନା, ତା ନହେଲେ ତୁ ରାନ୍ଧ ପୁରା।
କାହିଁକି ବାରମ୍ବାର ସେଇ ଗୋଟିଏ କଥା କହୁଛ? ମୁଁ ତ ମାଇପି ଲୋକଟା, କୋଉଠୁ ଆଣି ତମକୁ ଖାଇବାକୁ ଦେବି? ପୁଅଟା ଥିଲା ଯେ ରୋଜଗାର କରି ଦଉଥିଲା। ମୋ ପୁଅଟା ତ ଘର ଛାଡ଼ି ଚାଲିଗଲା, ମୁଁ କଣ କରିବି?
ଆରେ, ତୋରି ପାଇଁ ସେ ଘର ଛାଡ଼ି ଚାଲିଗଲା।
କଣ କହିଲ ତମେ? ମୋ ପାଇଁ ମୋ ପୁଅ ଘର ଛାଡ଼ି ଚାଲିଗଲା?
ଆରେ, ସେ ପାଠ ପଢିଥାନ୍ତା, ବଡ଼ ଚାକିରି କରିଥାନ୍ତା। ହେଲେ ତୁ ତାକୁ ଟ୍ୟୁସନ କରେଇଲୁ, ଟ୍ୟୁସନ। ଆରେ, ଟଙ୍କା ଦେଖିଲୁ, ଟଙ୍କା।
ମୋ ପାଇଁ ଟ୍ୟୁସନ କରି ଟଙ୍କା ରୋଜଗାର କରୁନଥିଲା, କରୁଥିଲା ତମ ପାଇଁ, ତମକୁ ଭଲ ମନ୍ଦ ଖାଇବାକୁ ଦବା ପାଇଁ, ମାଛ ମାଂସ ସବୁଦିନ ଦବା ପାଇଁ, ତମ ଔଷଧ କଥା ତୁଲେଇବା ପାଇଁ। ହେଲେ ତମେ ଏମିତିକା ମଣିଷ ଯେ ଗଞ୍ଜେଇ ମଦ ଖାଇ ଖାଇ ଶେଷରେ ପେଟରେ ଘା କରିଦେଲ। ଆଉ ମୋ ପୁଅଟା ଯଦି ତମକୁ ଠିକରେ ଦେଇନଥାନ୍ତା ଔଷଧ, ତାହେଲେ ତମେ କେବେଠୁ ମରି ସାରନ୍ତଣି।
ଏ ଶାଳୀ ମାଇକିନିଆ, ମୋ ମରିବା କଥା ତୁ ତୁଣ୍ଡରେ ଧରନା। ତୁ ଚାହୁଁଛୁ ମୁଁ ମରିଯାଏ?
ନାଇଁ, ତମେ ସେମିତି କୁହନି, ମୁଁ ସେ କଥା ଚାହୁଁନି। ତମେ କାହିଁକି ମତେ ବାରମ୍ବାର ମାରୁଛ?
ମୁଁ କିଛି ଜାଣିନି। ତୁ ମତେ ଆଜି ଚାରି ଖଣ୍ଡ ରୁଟି ଆଉ ମଟନ କଷା ଦେବୁ, ତା ନହେଲେ ତତେ ଆଜି ମୁଁ ମାରୁ ମାରୁ ମାରିଦେବି।
କୋଉଠୁ ଆଣିବି ମୁଁ?
ତୁ ଆଣିବୁ କଣ ବେ?
ମୋ ପାଖରେ ଗୋଟେ ଟଙ୍କା ନାହିଁ, ମୁଁ କୋଉଠୁ ଆଣିବି?
ସେ କଥା ମୁଁ ଜାଣିନି, ସେ କଥା ମୁଁ ଜାଣିନି। ତୁ ମୋ ପାଇଁ ଆଜି ରୁଟି ଆଣିକି ଦବୁ, ବାସ୍। ତା ନହେଲେ ତତେ ମୁଁ ଆଜି ମାରୁ ମାରୁ ମାରିଦେବି।
କହିଲି ପରା, ମୁଁ ଜାଣିପାରିବିନି। କାହିଁକି ମତେ ମାରୁଛ? କାହିଁକି ମାରୁଛ ମତେ?
କିଏ ସେ ଦେବ?
ମାରି ମାରି ମତେ ଜୀବନରୁ ମାରିଦିଅ। ମୁଁ ବି ଆଉ ବଞ୍ଚିବାକୁ ଚାହୁଁନି। ଏ ଘରକୁ ଆସିଲା ଦିନଠାରୁ ମୁଁ କେବଳ ଦୁଃଖ ଆଉ ଦୁଃଖ ପାଇଚାଲିଛି। ଏ କାହିଁକି? ମୁଁ ତମ ପାଖରେ କି ଦୋଷ କରିଛି? ମତେ ମାରିଲେ ତମକୁ କଣ କଷ୍ଟ ହଉନି? ପୁଅ ପରେ ତମ ସ୍ତ୍ରୀ।
ତୁ ମୋ ସ୍ତ୍ରୀ ହେଲେ ମୁଁ ହଉଛି ତୋ ମଥାର ସିନ୍ଦୁର। ଆଉ ତୋ ସିନ୍ଦୁରକୁ କଷ୍ଟ ଲାଗିଲେ ତୋତେ କଣ କଷ୍ଟ ଲାଗୁନି?
କଷ୍ଟ ହବ, ହେଲେ ସେ ସିନ୍ଦୁରଟା ସୁହାଗ ସିନ୍ଦୁର ହେଇଥିଲେ। ହେଲେ ମୋ ସିନ୍ଦୁରଟା ମତେ ଆଜି ଏତେ କଷ୍ଟ ଦଉଛି ଯେ ମୁଁ ଆଜି କଣ୍ଠ ଫଟେଇ ଚିତ୍କାର କରି କହୁଛି, ଏ ସିନ୍ଦୁର ଦେଖିଲେ ଡର ଲାଗୁଛି।
କଣ କହିଲୁ ଶାଳୀ ମାଇକିନିଆ? ସିନ୍ଦୁର ଦେଖିଲେ ତୋତେ ଡର ଲାଗୁଛି? ଆରେ, ମୁଁ ତୋତେ କଣଟା ଏମିତି ମାଗିଲେଣି? ଘିଅ ମରା ରୁଟି ଚାରି ଖଣ୍ଡ ଆଉ ମଟନ କଷା, ସେଥିରେ ତୁ ମତେ ବାହାନା ଦେଖାଉଛୁ। ମୁଁ କିଛି ଜାଣିନି। ତୁ ମୋ ପାଇଁ ଆଜି ଗୁଆ ଘିଅ ମରା ରୁଟି ଆଣିବୁ, ମଟନ କଷା ଆଣିବୁ।
କୋଉଠୁ ଆଣିବି ମୁଁ? ମୋ କଥା ଟିକେ
ମୁଁ ତମ ପାଇଁ ଚିକେନ କଷା, ଗୁଆ ଘିଅ ମରା ରୁଟି ନେଇ।
ସେ କିଛି ପଚାରନା ମତେ, ଖାଲି ଏତିକି ଜାଣ, ତୋ ପୁଅ ଗୋଟେ ବଡ ଚାକିରି କରିଛି।
ଏ ପୁଅ, ଏ ପୁଅ, ଏ ବାପା ଓମକାର, ତୁ ସତରେ ବଡ଼ ଚାକିରି କରିଛୁ? ଏ ବାପା, ତୁ ମୋ ପାଇଁ ନିତି ଏମିତି ହୋଟେଲରୁ ସୁଆଦିଆ ଖାଇବା ନେଇ ଆସିବୁ ରେ ବାପା। ଏ ବାପା, ମତେ ଘର ଖାଇବା ଜମାରୁ ଭଲ ଲାଗୁନି ରେ।
ନେଇ ଆସିବି ବାବା, ତମ ପାଇଁ ହୋଟେଲରୁ ସବୁଦିନ ଖାଇବା ନେଇ ଆସିବି।
କି ଶାନ୍ତି, ଆଜି ଶାନ୍ତିରେ ଦିଟା ଖାଇବା। ଏ ବାପା ଶୁଣ, କାଲି ସକାଳକୁ ତୁ ମୋ ପାଇଁ ଦିଟା ବିରିୟାନୀ ନେଇ ଆସିବୁ, ମୁଁ ଜଳଖିଆ ଭାବି ଖାଇଦେବି। ବାବା, ମୁଁ ଯାଉଛି, ନିଶ୍ଚୟ ମନେ କରି ଆଣିବୁ। ମୁଁ ଯାଉଛି ହେଲା, ମୁଁ ପାଣି ପିଇକି ଶୋଇପଡ଼ିବି, ଯାଉଛି।
ଆରେ କଣ ଭାବୁଛୁ?
ଭାବୁଛି ଏ ସ୍ୱାର୍ଥପର ଲୋକଟାକୁ ତୋ ମଥାର ସିନ୍ଦୁର କରି ତା ପାଖରେ ମାଡ଼ ଗାଳି ଖାଇ ଯାଏ ପଡି ରହିଛୁ କେମିତି?
ଆରେ ଆଜି ତୋର ଏ ପ୍ରଶ୍ନ କାହିଁକି? ହେଁ, କଣ ପାଇଁ ଏ ପ୍ରଶ୍ନ ପଚାରୁଛୁ?
ତତେ ପ୍ରଶ୍ନ ଯାଏ ପଚାରିନି ତ ମୁଁ ତତେ ପ୍ରଶ୍ନ ପଚାରୁଛି, ଏ ଲୋକଟା ପ୍ରକୃତରେ କଣ ତୋ ସ୍ୱାମୀ? ଏ ସ୍ୱାର୍ଥପର ଲୋକଟା ପ୍ରକୃତରେ କଣ ତୋ ମଥାର ସିନ୍ଦୁର?
କାହାକୁ କହୁଛୁ? ତୋ ମାକୁ ଏ ପ୍ରଶ୍ନ ପଚାରୁଛୁ?
ତତେ ପଚାରୁଛି, ତତେ ଯେ ନିଜ ସ୍ତ୍ରୀର ପେଟକୁ ଚିହ୍ନି ନ ପାରି ମଟନ ଚିକେନ ବିରିୟାନୀ ଖାଇବାର ସ୍ୱପ୍ନ ଦେଖେ, ସେ ଭଳି ଗୋଟେ ସ୍ୱାର୍ଥପର ମଣିଷ କଣ ତୋ ସ୍ୱାମୀ? ଯେ ନିଜ ସ୍ତ୍ରୀର ଅଭାବ ପୂରଣ କରିବା ବଦଳରେ ନିଜର ସ୍ୱାର୍ଥ ଚିନ୍ତା କରେ, ସେଭଳି ଗୋଟେ ସ୍ୱାର୍ଥପର ମଣିଷ କଣ ତୋ ସ୍ୱାମୀ? ମତେ ତ ସନ୍ଦେହ ଲାଗୁଛି।
ମତେ ବି ସନ୍ଦେହ ହଉଛି।
କି ସନ୍ଦେହ?
ପ୍ରକୃତରେ ତୁ ଆମ ପୁଅ ଓଁକାର।
ମୋର କଥା ଶୁଣ, ମୁଣ୍ଡଟା ପୁରା ଖରାପ ହେଇଗଲା। ଟିକେ ଥଣ୍ଡା କରିବା।
ଓମକାର, ତମେ ସିଗାରେଟ ପିଉଛ?
କାହିଁ, ସିଗାରେଟ ପିଇବା କଣ ମନା?
ଓମକାର, ଓମକାର, ତମେ ସିଗାରେଟ ପିଇ ମୋ ମୁହଁକୁ ଧୂଆଁ ଛାଡୁଛ।
ଆରେ, ଇଚ୍ଛା ହଉଛି ଯଦି ଏ ନିଅ ନିଅ ନିଅ, ଦମଟେ ମାରିଦିଅ, ମୁଁ ତ ମନା କରୁନି।
ଓମକାର, ଛି ଓମକାର, ଛି! ତମକୁ ମୁଁ କଣ ବୋଲି ଭାବିଥିଲି, ଆଉ ଏଠି ଆସି କଣ ସବୁ ଦେଖୁଛି।
କଣ କଣ ଦେଖୁଛ?
ଭାବିଥିଲି ସବୁ କିଛି ଠିକ ଥିବ, ହେଲେ ସବୁ ଓଲଟା, ସବୁ କିଛି ଭୁଲ।
ମାନେ?
ଭାବିଥିଲି ତମେ ଜଣେ ଭଲ ମଣିଷ, ଆଉ ଯୋଉଥିପାଇଁ ତମକୁ ଭଲ ପାଇ ମୁଁ ବାହା ହେଇଥିଲି, ଜୀବନ ସାରା ସିନ୍ଦୁର କରି ମୋ ମଥାରେ ସାଇତି ରଖିବା ପାଇଁ ମୁଁ ଚାହୁଁଥିଲି। ହେଲେ ଏଠି ଆସି ଏସବୁ ଦେଖି ସାରିବା ପରେ ମୋର ସେ ସିନ୍ଦୁର ଉପରେ ଘୃଣା ଆସୁଛି, ଘୃଣା।
ସରି ଡାର୍ଲିଂ, ସରି।
ଡାର୍ଲିଂ? ମୁଁ ଡାର୍ଲିଂ ନୁହଁ, ମୁଁ ରୂପାଲି।
ତମେ ସେଇ ରୂପାଲି।
ହଁ।
ମୁଁ ବାହା ହେଇଥିଲେ ଆମେ ଦୁହେଁ ସ୍ୱାମୀ ସ୍ତ୍ରୀ। ଏ ରୂପାଲି, ଦଉଛି ଏ ସିଗାରେଟ କେବେ ପିଇବିନି। ଚାଲୁନ, ଆମେ ଏଠି ବସି ଟିକେ ଗପିବା।
ନା, ତମ ସହିତ ଗପିବା ପାଇଁ ମୋ ପାଖରେ ସମୟ ନାହିଁ।
କାହିଁକି ରୂପାଲି? ଆରେ, ଆମେ ପରା ଭଲ ପାଇ ବାହା ହେଇଛେ, ଆମେ ପରା ସ୍ୱାମୀ ସ୍ତ୍ରୀ। ଏଠି ବସି ଗପି ପାରିବାନି କାହିଁକି?
କାହିଁକି ନା ସେ ସମ୍ପର୍କ ବଦଳି ଯାଇଛି ଓମକାର। ତମେ ଦେଇଥିବା ସିନ୍ଦୁରକୁ ପୋଛି ଦେଇ ମୁଁ ଆଉ କାହା ସିନ୍ଦୁର ପିନ୍ଧିବା ପାଇଁ ଅପେକ୍ଷା କରି ବସିଛି।
ଆରେ!
ଏ ଚାଳ ଛପର ଘର ଅପେକ୍ଷା ମୁକ୍ତାଗଡ଼ର ରାଜଉଆସରେ ରାଣୀ ହବାକୁ ଚାହୁଁଛି।
ସତେ?
ହଁ।
ଦେଖା ହେଲା ପୂର୍ବରୁ ଏମିତି ଖୁସି ହେଲା କଣ ବୁଝିପାରିଲି। ସେ ଭାବିଲା ତା ସୁନାଟା ବି ସେଇଟା ନୂଆ ହେଇଯାଇଛି।
ଏଇ ନିଅ, ନିମନ୍ତ୍ରଣ କାର୍ଡ ଦେଇଗଲି।
ଚାଲ।
ମୋ ବାହାଘରକୁ ନିଶ୍ଚୟ ଆସିବ।
ଶଳା ମୁଣ୍ଡଟା ଆହୁରି ଖରାପ କରିଦେଲା। ରୂପାଲି ମୋ ସ୍ତ୍ରୀ, ସିଏ ବାହା।